ନମସ୍କାର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ। ଆଜି ମୁଁ ଆସି ପହଞ୍ଚିଛି କେରଳର ପାଲକାଡ଼ ଜିଲ୍ଲା ମାଲାପୁଳା ଡ୍ୟାମକୁ। ଆଉ ଏ ଯେଉଁ ଦେଖୁଛନ୍ତି ଭାଇ, ବହୁତ ବଡ଼ ଡ୍ୟାମ୍। ଆଉ ଏ ଡ୍ୟାମ୍ ହେଉଛି ଏଇ ଅଞ୍ଚଳର କିଛି କୃଷି କାର୍ଯ୍ୟ ପାଇଁ ଆଉ ପାନୀୟ ଜଳ ପାଇଁ, ବନ୍ୟା ଜଳ ରୋକିବା ପାଇଁ ଏମିତି ଗୋଟେ ବଡ଼ ଡ୍ୟାମ୍ ବନ୍ଧା ହେଇଛି। ଆଉ ଏ ଡ୍ୟାମ୍ ଭାଇ ବହୁତ ବଡ଼, ବହୁତ ବଡ଼ ଆକାରରେ ଆଉ ବହୁତ ଏରିଆରୁ ପାଣି ଆସେ। ବର୍ତ୍ତମାନ ତ ପାଣି କମିଛି, ବର୍ଷା ଦିନରେ ବହୁତ ମାତ୍ରାରେ ଆସେ। ଆଉ ଏ ଡ୍ୟାମ୍ ଦେଖିବା ପାଇଁ ଭାଇ, ଆକାଶ ମାର୍ଗରୁ ଦେଖିବା ପାଇଁ ଗୋଟେ ରୋପୱେର ବ୍ୟବସ୍ଥା କରାହେଇଛି। ଆଉ ସେ ରୋପୱେକୁ ମଧ୍ୟ ଯିବା, ଆଉ କେମିତି ଟିକଟ ନେଉଛନ୍ତି ଆଉ କେମିତି ବସିକି କେତେ ଯାଇ ବୁଲେଇକି ଦେଖାଉଛନ୍ତି, ସେ ଯାଇ ଯିବା ଆମେ। ଫାଇନାଲି ମୁଁ ତ ଭାଇ ଡ୍ୟାମ୍ ଉପରେ ପହଞ୍ଚି ଯାଇଛି। ଇଏ ହେଉଛି ଡ୍ୟାମ୍, ଦେଖନ୍ତୁ, ଇଏ ହେଉଛି ତଳେ ଅଛି ପାଣି। ଆଉ ମୁଁ ସେ ଡ୍ୟାମ୍ ଉପର ଭାଗରେ ଅଛି, ଯେଉଁ ପୁରା ପ୍ଲାଟଫର୍ମ ଭଳିଆ ବନା ହେଇଛି ଲୋକମାନଙ୍କ ଯିବା ଆସିବା ପାଇଁ ଆଉ ତାଙ୍କର କିଛି କାମ ପାଇଁ, କ୍ରେନ୍ର ବ୍ୟବସ୍ଥା ପାଇଁ। ଆଉ ସେଥିପାଇଁ ଏମିତି ଗୋଟେ ଲମ୍ବା ରୋଡ଼ ଭଳିଆ ବି କରାହେଇଛି। ଆଉ ଏ ହେଇଛି ଉପର ଭାଗଟା, ଆଉ ଏମିତି ସବୁ ଅଛି ଭାଇ। ଆଉ ଏ ତ ତଳକୁ ଗଲେ ତ ଆପଣମାନେ ପାର୍କ ଅଛି ସେଇଠି ଗୋଟେ, ସନ୍ଧ୍ୟା ହେଲେ ମସ୍ତ ଲୋକମାନେ ବି ହୁଅନ୍ତି। ବର୍ତ୍ତମାନ ବହୁତ ମାତ୍ରାରେ ଖରା ହେଉଛି ଭାଇ, ସେଥିପାଇଁ ତ ଲୋକମାନେ ନାହାନ୍ତି, କମ୍ ଅଛନ୍ତି। ଆଉ ମୁଁ ତ ଏତେ ଦୂର ଆସିଛି, ଆଉ ରିଟର୍ନ ଯାଇପାରିବି ନା, ବାଧ୍ୟ ହେଇକି ମୁଁ ଅଛି। ଆଉ ଏମିତି ସବୁ ଅଛି ଭାଇ ଏରିଆଟା। ଏ ଗାଁର ନାଁ ହେଉଛି ମାଲାମପୁଳା ଡ୍ୟାମ୍। ଆଉ ଯିଏ ବି ପାଲକାଡ଼, କେରଳର ପାଲକାଡ଼ ଜିଲ୍ଲା ଆସିବେ ତ ମାଲାମପୁଳା କହିଲେ ନିଶ୍ଚୟ ଯିଏ ବି ଏଇ ଜାଗାକୁ ଆସିକି ପହଞ୍ଚି ପାରିବେ। ଇଏ ହେଉଛି ସେଇ ଜାଗା ଭାଇ। ଆଉ ଇଏ ତଳେ ତ ପୁରା ପାର୍କ ଅଛି ଭାଇ, ତଳେ ପୁରା ପାର୍କ, ପାଣି ଏମିତି ସବୁ ଅଛି। ସନ୍ଧ୍ୟା ହେଲେ ମସ୍ତ ଲାଗେ। ଆଉ ଆମେ ତ ବୁଲି ପାରିବୁନୁ, ଆମେ ରିଟର୍ନ ଯିବୁ। ଆଉ ଯେଉଁମାନେ ବି ଆସୁଛନ୍ତି, ଫୁଲ୍ ଟାଇମ୍ କଭର୍ କରନ୍ତୁ ତ ମସ୍ତ ଲାଗିବ। ଇଏ ହେଉଛି ଭାଇ କେରଳର ପାଲକାଡ଼ ଜିଲ୍ଲାର ଗୋଟେ ବଡ଼ ଡ୍ୟାମ୍ଟା। ରାତି ହେଲେ ଏଠି ପୁରା ଲାଇଟ୍ ଲାଗେ। ଇଏ ଯେତେ ବି ପିଲର ଲାଗିଛି, ସବୁ ଜାଗାରେ ଲାଇଟ୍ ଲାଗେ, ତ ବହୁତ ଭଲ ଲାଗେ। ତ ଡ୍ୟାମ୍ ଏମିତି ଯେ ବହୁତ ଗୋଟେ ପାହାଡ଼ରୁ ପାଣି ଝରିକି ଆସୁଛି, ଆଉ ଏଠି ସବୁ ପାଣିକୁ ବନ୍ଦୀ କରିକି ରଖାହେଉଛି। ଆଉ ଏମିତି ସବୁ ଅଛି। ଆଉ ଚାରିଆଡ଼େ ତ ପୁରା ପାହାଡ଼ ଆଉ ଏମିତି ସବୁ ଅଛି। ଟରବାଇନ୍ ଲଗା ହେଇଛି, ଗେଟ୍ ପାଇଁ ପାଣି ବ୍ଲକ୍ କରିବା ପାଇଁ ଲଗା ହେଇଛି। ଆଉ ବହୁତ ଲୋକମାନେ ବି ତ ଡ୍ୟାମ୍ ଦେଖିବାକୁ ଆସୁଛନ୍ତି। ଏପଟେ ତ ରୋଡ଼ରେ କି ଲୋକମାନେ ସବୁ ଭିତରକୁ ଆସିବା ପାଇଁ ଇଏ ଗୋଟେ ଗେଟ୍ ବନା ହେଇଛି। ଆଉ ଚେକ୍ ଗେଟ୍ଟା କାତଳେ କିଏ କ'ଣ ଧରିକି ଆଇବେ, ସୁସାଇଡ଼ କରିବେ, ସେଥିପାଇଁ ଇଏ ଗୋଟେ ବନା ହେଇଛି। ହେଉଛି ଭାଇ ଡ୍ୟାମ୍, ଡ୍ୟାମ୍ର ଉପର ଭାଗ ଇଏ ପୁରା ଦେଖୁଛନ୍ତି ଭାଇ, ପୁରା ପାଣି ଫୁଲ୍ ହେଇକି ଅଛି। ଆଉ କିଛି ତ ପ୍ରୋବ୍ଲେମ୍ ନାହିଁ। ଚାରିଆଡ଼େ ଏମିତି ସବୁ ଲୁହାର ବାଡ଼ ଲଗା ହେଇଛି, ଗେଟ୍ ଲଗା ହେଇଛି। ଆଉ ଯଦି ଜଣେ ଡେଇଁବାକୁ ଚାହିଁବ ତ ଏଇଠୁ ଡେଇଁ ପଡ଼ିବ, ସେମିତି କିଛି ନୁହଁ। ଆଉ ଏପଟେ ତ ଦେଖୁଛନ୍ତି ବହୁତ ବଡ଼ ମାନେ କ'ଣ ଏଇଟା ପାହାଡ଼ ଅଛି, ଆଉ ଏମିତି ସବୁ ଅଛି, ତ ବହୁତ ଭଲ ଲାଗୁଛି। ଏ ଭାଇ ତାମିଲରୁ ଆସେ, ତାମିଲନାଡ଼ୁ ଛୁଆ ବି ଗୋଟେ ଆଇଛି ଡ୍ୟାମ୍ ଦେଖିବା। ଆଉ ଭାଇ, ଏ ଡ୍ୟାମ୍କୁ ଆକାଶ ମାର୍ଗରେ ଦେଖିବା ପାଇଁ ଏମିତି ଗୋଟେ ରୋପୱେର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ରୋପୱେରେ ତ କମ୍ ପଇସା ରଖାହେଇଛି। ଆଉ ଏଇଟା ବର୍ତ୍ତମାନ ମୁଁ ରୋପୱେ ଗେଟ୍ ପାଖରେ ଅଛି। କେମିତି ଚାଲୁଛି ଆଉ କେତେ ଟଙ୍କା ଟିକଟ ନେଉଛନ୍ତି, ଚାଲ। ହଁ, ଇଏ ହେଉଛି ରୋପୱେର ଗେଟ୍। ଚାଲନ୍ତୁ ଉପରକୁ ଯିବା, କେମିତି କୋଉଠି ଟିକଟ କଟା ହେଉଛି ସେଇ ଜାଗା। ଏମିତି ସବୁ ଭ୍ୟୁ ଅଛି ଭାଇ, ଦେଖନ୍ତୁ ପୁରା ମସ୍ତ ଭ୍ୟୁ। ଆଉ ରୋପୱେ ମଧ୍ୟ ଚାଲିଛି, ଏ ଦେଖୁଛନ୍ତି। ଆଉ ମସ୍ତ ଲାଗୁଛି କି ଜାଗାଟା ତ ବହୁତ ଭଲ ଅଛି। ଗୋଟେ ପାହାଡ଼, ଗୋଟେ ବନ୍ଧ ବନ୍ଧା ହେଇଛି ଭାଇ, ଏତେ ବଡ଼ ଡ୍ୟାମ୍। ଆଉ ତ ସମସ୍ତେ ଏତେ ଲୋକ ବୁଲି ଯାଉଛନ୍ତି। ଇଏ ହେଉଛି ଟିକଟ କାଉଣ୍ଟର।
ବର୍ତ୍ତମାନ ଭାଇ, ମୁଁ ଡ୍ୟାମ୍ ପାଖରେ ଅଛି, ଯୋଉ ଡ୍ୟାମ୍ ଦେଖୁଛନ୍ତି। ଆଉ ଇଏ ପୁରା ବହୁତ ଲମ୍ବା ଆଉ ବହୁତ ବଡ଼ ଡ୍ୟାମ୍ଟା। ଆଉ ଏ ଡ୍ୟାମ୍ ଦେଖିବା ପାଇଁ ତ ପାଖକୁ ଏମିତି ସୁବିଧା ନାହିଁ, ଲୋକମାନେ ଚଢ଼ିକି ବୁଲିବା ପାଇଁ ଅସମ୍ଭବ ଆଉ ସମସ୍ତେ ବି ଯାଇପାରିବେ ନାହିଁ। ସେଥିପାଇଁ ଏମିତି ଗୋଟେ ରୋପୱେର ବ୍ୟବସ୍ଥା କରାହେଇଛି। ଏ ଉପରେ ହିଁ ସମସ୍ତେ ବୁଲିକି ଆକାଶ ମାର୍ଗରେ ଦେଖିବା ପାଇଁ ତ ବହୁତ ଭଲ ଲାଗୁଛି। ଆଉ ତଳେ ମଧ୍ୟ ପାର୍କ ମଧ୍ୟ ବନା ହେଇଛି ଭାଇ। ଦେଖ, ମୁଁ ତଳେ ଦେଖେଇ ଦଉଛି। ଆଉ ସେପଟେ ସାଇଡରେ ଗୋଟେ ବଡ଼ ପାହାଡ଼ଟେ ଅଛି। ଆଉ ଏମିତି ସବୁ ଏରିଆକୁ ନେଇକି ଗୋଟେ ଏ ଡ୍ୟାମ୍, ଆଉ ଯେମିତିକି ପାଣି ବନ୍ଧା ହେଇଛି। ଇଏ ଭାଇ ରୋପୱେ ଷ୍ଟାଣ୍ଡ ଟାଇମ୍ କେମିତି ବସୁଛନ୍ତି ଦେଖନ୍ତୁ। ଆଉ ଇଏ ରୋପୱେ, ଆଉ ଯିଏ ବି କଷ୍ଟମର ଆସିବେ, ସେମାନଙ୍କୁ ଏମିତି ବସେଇକି ଯୋଉ ଭାଇମାନେ ଅଛନ୍ତି ଜଗିବା ପାଇଁ, ସେମାନେ ବସେଇ ଦଉଛନ୍ତି। କେମିତି ଏଇଠି ବସା ହଉଛି ଦେଖନ୍ତୁ। ଆଉ ଗୋଟେ ଜାଗାରେ ଦି ଜଣ ହିଁ କାପାସିଟି, ଦୁଇ ଜଣ ବସି ପାରିବେ ବାସ୍। ଏମିତି ସବୁ ବସା ହଉଛି। ଛୋଟ ବଡ ପିଲା ଛୁଆ ସମସ୍ତଙ୍କୁ ବସେଇ ନେଇକି ଛାଡି ଦଉଛନ୍ତି। ଆଉ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଥିଲେ ଭାଇ, ଆଉ କେମିତି ଲାଗୁଛି ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସମୟ ଯଦି ପାଉଛ, ଏ ଜାଗାକୁ ଆସିକି ବୁଲିକି ଯାଆନ୍ତୁ। ଏମିତି ଥିଲା ଭାଇ ଗୋଟେ କ'ଣ ଡ୍ୟାମ୍ର ଭିଡ଼ିଓଟା। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ଆଉ ଯେଉଁ ଭାଇ ଓ ଭଉଣୀମାନେ ବି ଏହି ଚ୍ୟାନେଲ୍ ଦେଖୁଛନ୍ତି, ଥରୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନିଶ୍ଚୟ ଆପଣଙ୍କ ପାଖରେ ମୁଁ ଭଲ ଭଲ ଭିଡ଼ିଓ ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି। ନମସ୍କାର।